ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ଶାଶୁଘରୁ ବିଦାୟ, ମାନେ ପଳେଇବୁ ଆମେ ମୁମ୍ବାଇ ଆଜି। ଆଉ ମନ ବି ଦୁଃଖ, କିନ୍ତୁ କିଛି ଚାରା ହିଁ ନାହିଁ, କାରଣ ପିଲାମାନଙ୍କର ପରୀକ୍ଷା ଆଗକୁ ଅଛି, ଆଉ ରହି ହେବନି, ଛୁଟି ନାହିଁ। ଏଠି ମୋର ପରିବାପତ୍ର କଟା ଚାଲିଛି, ରୋଷେଇବାସ ଚାଲିବ। ଆଉ ବୋଉ ଏଠି ଦେଖନ୍ତୁ ଠାକୁର ପୂଜା କରୁଛନ୍ତି। ଆଇସାକୁ ଟିକେ କହିଲି ଆମ ଠାକୁରଙ୍କ ଘର ଟିକେ ବୁଲେଇ ଆଣ, ଟିକେ ମାନେ ସୁଟ୍ ଟିକେ କରି ଆଣ। ନୂଆ ଠାକୁର ଘର ଆମର ହେଇଛି। ତ ଦେଖନ୍ତୁ ଏଠି ପୂଜା କରୁଛନ୍ତି ବୋଉ। ବାହାରେ ଗାଡ଼ି ଆସିଗଲାଣି ଆଉ ସମୟ ହେଇଗଲା ବର୍ତ୍ତମାନ ଯିବାର। ଯିବା ପୂର୍ବରୁ ମୋ ଯା ମୋତେ ଦେଖନ୍ତୁ ଏଠି ଅଳତା ଲଗେଇ ଦେଉଛି। ଏଇଟା ଶୁଭ ହୋଇଥାଏ, ଘରୁ ଯିଏ ଗଲେ ଅଳତା ଟିକେ ପିନ୍ଧିକି ଗଲେ ଶୁଭ ହୁଏ। ଏଇଟା ଆମର ତ ବିଧି ବିଧାନ ଥାଏ, ତ ସେଥିପାଇଁ ଦେଖନ୍ତୁ ଇଏ ତାର ଏଠି ଅଳତା ଟିକେ ଲଗେଇ ଦେଉଛି।
ହେଇଗଲା, ଓକେ।
ଯିବୁ ଭାଲୁ ମାମା ବାହାରିଲା। ଅନ୍ଧାର ଦେଖାଯାଉନି ସେପଟେ। ରିଶୁ ଚାଲ। ଏସବୁ ଆଇସା ପଳାଉଛି ବୋଲି ସବୁ ଦର୍ଶକ ମାନେ ବସି ଦେଖୁଛନ୍ତି, ମନ ଦୁଃଖ ଦର୍ଶକ ମାନଙ୍କର।
Everyone's so sad.
ହୁଁ।
So sad, everyone.
ହଁ, ତୁ ହ ନା ଏତେ ଥର ବୋଉ ଆଣୁଛି କଣ ପୁରେଇକି ଯୋଉ ଆଣିବା। ହୁଁ। କାନ୍ଦୁଛ କାହିଁକି? ଚାଲ, ତମେ ପୁଣି ଆସିବ ଟିକେ। କଣ କାନ୍ଦୁଛ କାହିଁକି? କିଏ ଗୋଟେ କାନ୍ଦିଲା ଆଉ ଆଇସା। ତା ମୁହଁଟା ସେ ଶୋଇଥିଲା କି? ମୋ ପୁଅ ତ ଶୋଇପଡ଼ିଛି। ଆଉ ଚାଲ ଆସ।
ମୁଁ ସତରେ ଜାଣିନି, ଯେତେବେଳେ ମୁଁ ଆକ୍ଚୁଆଲି ଘରୁ ବାହାରିକିରି ଆସେ, ମୋର ଆଖିରେ କ'ଣ ପାଇଁ ଲୁହ ଆସିଯାଏ। କେବଳ ମୁଁ ଏତିକି ହିଁ ଚିନ୍ତା କରେ ଯେ ମୁଁ ଯେମିତି ଛାଡ଼ିକି ଯାଉଛି ଶାଶୁ ଶ୍ୱଶୁର, ମୋ ପରିବାର ବର୍ଗଙ୍କୁ, ମୁଁ ଆଉ ଥରକୁ ଆସିଲା ପରେ ସେମିତି ହିଁ ସେମାନେ ଥାଆନ୍ତୁ। ସେଥିପାଇଁ ମୁଁ ଜାଣିନି, ଏଇ କଥା ଭାବି ମୋ ଆଖିରେ ସତରେ ଲୁହ ଚାଲି ଆସେ, ଦୁଃଖ ବହୁତ ଲାଗେ। କାରଣ ମୋର ଆକ୍ଚୁଆଲି ଗାଉଁଲି ଝିଅ ଆଉ ଗାଁରେ ରହିବାକୁ ଭାରି ପସନ୍ଦ କରେ। କିନ୍ତୁ ଯେଉଁ କହନ୍ତିନି, ସୁନା ଥିଲେ କାନ ନାହିଁ, କାନ ଥିଲେ ସୁନା ନାହିଁ, ଇଚ୍ଛା ଥିଲେ କିନ୍ତୁ ମୁଁ ରହିପାରୁନାହିଁ। ସେଥିପାଇଁ କ'ଣ ପାଇଁ ଆଉ କରିବି, ପିଲାଙ୍କ ଯୋଗେ ବନ୍ଧା ପଡ଼ିବା କଥା ବାହାରେ। କିନ୍ତୁ ମୋର ଗାଁ ବହୁତ ହିଁ ପସନ୍ଦ ଆଉ ଘର ବହୁତ ହିଁ ପସନ୍ଦ। ସବୁବେଳେ ଯେତେବେଳେ ବାହାରେ ବି ଥାଏ, ଆଲୋଚନା ସେଇ କଥା ଯେ ଗାଁରେ ଯାଇ କେମିତି ରହିବି, କ'ଣ କରିବି, କିନ୍ତୁ ସେ କଥା ହେଇପାରେନି। ତ ଛାଡ଼ନ୍ତୁ, କ'ଣ ଆଉ ସେ ବିଷୟରେ କହିବି। ଆଉ ଗଲାବେଳେ ତ ଦୁଃଖ ହିଁ ଦୁଃଖ ଲାଗେ, ବହୁତ ଦୁଃଖ ଲାଗେ। ଆଉ ଆସିଲା ପରେ ବି ଏଠି ଆସି ପହଞ୍ଚିଲା ପରେ 8 ଦିନ ସେଇ କଥା ହିଁ ଭାବୁଥାଏ। ତାପରେ ପୁଣି ଯାଇକି ଧୀରେ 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 ଆଡ଼ଜଷ୍ଟମେଣ୍ଟ ହେଇଯାଏ।
କିଏ କ୍ରିସ୍ ଆଗରେ ବସିଯିବ ଆଉ।
ଶୀତ କରିବ, ଭୁବନେଶ୍ୱର ପହଞ୍ଚିଲେ ଗରମ ଲାଗିବ।
ଏଇ ସ୍ନେହ ମମତା ଯୋଗେ ସତରେ ଯେତେବେଳେ ମୁଁ ବାହାରିକି ଆସେ, କକେଇ ଘର ହେରିକା ସମସ୍ତେ ଆସନ୍ତି, ମାନେ ବଳେଇ ଦେବା ପାଇଁ ଆସନ୍ତି। ଆଉ ଘରର ତ ସବୁ ଦେଖୁଛନ୍ତି ମେମ୍ବର ସମସ୍ତେ ବାହାରେ ଆସି। ଆଉ ଏଇ ଦୁଃଖଟା ମୋତେ ବେଶୀ କଷ୍ଟ ଲାଗେ, ସତ କଥା। ମୁଁ ଏବେ ଆକ୍ଚୁଆଲି ଭଏସ୍ ଓଭର୍ କରୁଛି, କିନ୍ତୁ ବିଶ୍ୱାସ କରନ୍ତୁ, ସେଇ ମୁହୂର୍ତ୍ତଟା ଭାବିଲା ବେଳକୁ ମାନେ ମୋର କ'ଣ ମାନେ ଦୁଃଖ ଲାଗୁଛି, କାନ୍ଦ ଲାଗି ଆସୁଛି ସେଇ ମୁହୂର୍ତ୍ତ ଭାବିଲା ବେଳକୁ।
ଇଏ ହଉଛନ୍ତି ଆମ ସାନ କକେଇ। ଦେଖ, ଆଉ କହିଲେ ଦେଖା ନା, ଭଲ କି ଜୁମ୍ କରି ଦେଖେଇଲି ନେ।
ଘରୁ ଭୁବନେଶ୍ୱର ଆସିବା ବାଟରେ ଚାଟ୍ ଦୋକାନଟିଏ ପଡ଼ିଲା। ମୁଁ କିନ୍ତୁ ତା ପୂର୍ବରୁ ହଜବ୍ୟାଣ୍ଡକୁ କହି ହେଉଥିଲି, ଦେଖିବ ତ କେଉଁଠି ଟିକେ ଚାଟ୍ ମିଳିବ ଖାଇବା।
ତ ଦେଖିଲା ବେଳକୁ ଇଏ ବିରି ବାଟି, ଯେଉଁ ଆମର କଟକ ବିରି ବାଟି, ତା ପୂର୍ବରୁ ଜଷ୍ଟ ଟିକେ ଇଏ ଚାଟ୍ ଷ୍ଟଲ୍ଟି, ୟାକୁ ଦେଖିକି ଆମେ ଅଟକି ଯାଇଥିଲୁ ଆଉ ଚାଟ୍ ଖାଇ ନେଇଥିଲୁ। ଏ ଚାଟ୍ ବି ମୁଁ ବହୁତ ଦିନ ହେଲା ଖାଇନି। ମାନେ ମୁମ୍ବାଇ ସାଇଡ଼୍ରେ ବି ଚାଟ୍ ମିଳୁଛି, କିନ୍ତୁ ଏଇ ଯେଉଁ ଆଳୁ ଚାଟ୍ର ଯେଉଁ ସ୍ୱାଦଟା, ସେଇଟା ବି ମିଳେନି। ଆକ୍ଚୁଆଲି କଥା ହେଲା, ଯେଉଁ ଏରିଆରେ ଯାହା, ଆମ ଏରିଆରେ ଦହିବରା, ଚାଟ୍ ଆଉ ଗୁପଚୁପ୍। ଗୁପଚୁପ୍ ବି ଏଠି ମିଳୁଛି, କିନ୍ତୁ ଆମର ସେଠି ନିଆରା ତାର ଟେଷ୍ଟ। ତ ସେଥିପାଇଁ ବହୁତ ହିଁ ମନ ଥିଲା, ଆଉ ଯାହା ହଜବେଣ୍ଡ ବି ମାନେ ଖୁଆଇ ଦେଲେ ବି ନେଇକରି ଚାଟ୍। ଆଉ ସେଥିପାଇଁ ତାଙ୍କୁ ବି ଗୋଟେ ବଡ଼ thank you ବି ମୁଁ ଦେଇଥିଲି କି ଯାହା ହଉ, ମୋର ମାନେ ଏଇ ଆଶାଟା ବି ତୁମେ ପୂରଣ କଲ। ତାପରେ ସେଠି ସେ ଚାଟ୍ ଷ୍ଟଲ୍ ପାଖରେ ବି ଆମର ଛଣା ହେଉଥିଲା କୋବି ପକୋଡ଼ା, ଆଉ ତା ସହିତ ଗୋଟେ ହେଉଛି ଆମର ବିରିର, ମାନେ ବିରି ନୁହଁ, ସେଟା ହେଉଛି ଆମର ଯେଉଁ ଡାଲ ବଡ଼ା, ସେଇଟା ଛଣା ହେଉଥିଲା। ଝିଅ ଯାଇନଥିଲା ଚାଟ୍ ଖାଇବା ପାଇଁ, ସେଥିପାଇଁ ତାକୁ ତା ପାଇଁ ଆମେ ସାଙ୍ଗରେ ନେଇଯାଇଥିଲୁ ଯେ ଏଇଟା ଖାଇବ ବୋଲି ସେ। କିନ୍ତୁ ମା ମୋର ମନା କଲା, ତାକୁ ଖାଇବନି। ଶେଷରେ ତାକୁ ମୋତେ ହିଁ ଖାଇବା ପାଇଁ ପଡ଼ିଲା। ଆଉ କିଛି ବି ରଖିଥିଲି ଆଙ୍କ ପାଇଁ, ମାନେ ଏୟାରପୋର୍ଟରେ ଇଏ ବି ଖାଇନେଲେ ତାକୁ। ଶେଷରେ ଗନ୍ତବ୍ୟ ସ୍ଥଳରେ ଆସି ଆମେ ପହଞ୍ଚିଗଲୁ, ମାନେ ଏୟାରପୋର୍ଟରେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ ଏୟାରପୋର୍ଟ ଭିତରେ। ଏବେ ସ୍କାନିଂ ହେବ ବ୍ୟାଗ୍ ପତ୍ର ସବୁ। ତ ସେଥିପାଇଁ ଦେଖନ୍ତୁ, ଏଠି ଲାଇନରେ ଠିଆ ହେଇଛୁ। ଆଉ ଏଠି ତାର ଆଧାର କାର୍ଡ଼ ହରିକା ସବୁ ଦେଖୁଛନ୍ତି। ତ ସେଇଟାକୁ ବି ଦେଖେଇ ସାରିଲା ପରେ ତାପରେ ଏଠି ଲାଇନରେ ଠିଆ ହେଇଛୁ। ସ୍କାନିଂ ହେଇସାରିବ, ତାପରେ ପୁଣି ଲଗେଜ କାଉଣ୍ଟରକୁ ଯିବୁ, ଲଗେଜ ସବୁ ଆମେ ସବମିଟ୍ କରିବୁ। ତାପରେ ପୁଣି ବୋର୍ଡ଼ିଂ ପାସ୍ ନେବୁ, ସିକ୍ୟୁରିଟି ଚେକ୍ ହେବ, ଧୀରେ ଧୀରେ ସବୁ ପ୍ରୋସିଜିଅର ସବୁ ଆମର ଚାଲିବ। ଏବେ ଆମେ ଫ୍ଲାଇଟ୍ ଭିତରେ ବସି ଯାଇଥିଲୁ। ଆଉ ଏଇ ଯେଉଁ ମ୍ୟାଗାଜିନ୍ ବଗେରା ସବୁ ସେଠି ଅଛି, ଆଇସା ପଢ଼ୁଥିବା ଦେଖିକିରି କ୍ରିସ୍ ତାର ଆଣିକିରି ଏଠି ତାର କ'ଣ ସବୁ ପଢ଼ି ଯାଉଛି ଦେଖନ୍ତୁ।
Chris, what are you doing?
ତାପରେ ଫ୍ଲାଇଟ୍ ଭିତରେ ଦେଖନ୍ତୁ, ଡିନର ସେମାନେ ଦେଇଥିଲେ ଖାଇବା ପାଇଁ। ତ ଡିନର ପଳେଇ ଆସିଥିଲା, ଆମେ ଡିନର କରି ନେଇଥିଲୁ। ଆଉ ଡିନର ପରେ ପୁଣି କଫି ବି ପଳେଇ ଆସିଥିଲା। ତ ଡିନର ସାଙ୍ଗରେ କଫି ବି ପିଇ ନେଇଥିଲି, ମୁଁ ଏକା ପିଇଥିଲି। ଆଉ କ୍ରିସ୍, ଆଇସା କି ତା ବାପା ଏମାନେ ନେଇନଥିଲେ, କାହିଁକିନା ଏମାନେ ତ ଚା କଫି ପିଅନ୍ତିନି। ମୁଁ ବି ପିଏନି, କିନ୍ତୁ ଅଳ୍ପ ଟିକେ ନେଇ ନେଇଥିଲି। ତାପରେ ଆସି ପହଞ୍ଚି ଯାଇଥିଲୁ ଦେଖନ୍ତୁ ମୁମ୍ବାଇରେ। ବ୍ୟାଗ୍ ଲଗେଜ ସବୁ କଲେକ୍ଟ କରିକିରି ଗୋଟେ ଟ୍ରଲିରେ ଆମେ ନେଇକିରି ଯାଉଥିଲୁ। ଆଉ ବାବୁ ଆମର କହିଲେ ତା ଉପରେ ବସିବେ ବି। ତ ଯେତେବେଳେ ସେ ବସିଲା, ମୋତେ କାହିଁ ଦେଖି ଭାରି ଇଚ୍ଛା ହେଲା ତାର ଟିକେ ସୁଟ୍ କରିବା ପାଇଁ। ତ ଦେଖନ୍ତୁ, ଏଠି ସୁଟ୍ କରିନେଲି। ଆଉ ତା ବାପା ଯାଇଛନ୍ତି ଟିକେ ୱାସରୁମ୍, ଆସିଲେ ପୁଣି ବାହାରିବୁ। ଏବେ ଚାଲି ଯାଉଛୁ ଘର ଅଭିମୁଖେ। ଆଉ ଭିଡ଼ିଓ ଟିକେ ଲମ୍ବା କରିବିନି, ରଖିଦେଉଛି, ମାନେ ରହିଯାଉଛି ମୁଁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ରହୁଛି ସାଙ୍ଗମାନେ, ବାଏ ବାଏ।